ଓଡ଼ିଶାର କୋଣ ଅନୁକୋଣରେ ଆପଣମାନେ ଅନେକ ମନ୍ଦିର ଦେଖିଥିବେ, କିନ୍ତୁ ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲାର ଏମିତି ଏକ ମନ୍ଦିରକୁ, ଯାହା ମୂଳରୁ ଚୂଳ ଯାଏଁ ଗୋଟିଏ ପଥରରେ ତିଆରି। ହଁ, ଆପଣମାନେ ଠିକ ଶୁଣୁଛନ୍ତି, ମୂଳରୁ ଚୂଳ ଯାଏଁ ଗୋଟିଏ ପଥରରେ ତିଆରି। ଆଉ ସେହି ମନ୍ଦିରଟି ହେଉଛି ଜଗତସିଂହପୁର ଜିଲ୍ଲାର ଅଢଙ୍ଗଗଡ଼ରେ ଥିବା ପ୍ରଭୁ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିର। ରାଜା ରଘୁରାମ ଚମ୍ପତି ରାୟଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରଟିର କିମ୍ବଦନ୍ତୀ ଅତି ନିଆରା। କୁହାଯାଏ, ମୁଖଶାଳା ନିର୍ମାଣ ବେଳେ ବାଧକ ସାଜୁଥିବା ଏକ ତେନ୍ତୁଳି ଗଛକୁ କଟାଯିବାରୁ ସେଥିରୁ ରକ୍ତସ୍ରାବ ହୋଇଥିଲା। ଆଉ ସେହିଦିନ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ପ୍ରଭୁ ଏଇଠାରେ ସ୍ୱୟଂ ଅଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଗଛଟି ପ୍ରତିଦିନ 2 ହାତ ଲେଖାଏଁ ଘୁଞ୍ଚି ଘୁଞ୍ଚି ନିଜେ ସେହି ସ୍ଥାନ ତ୍ୟାଗ କରିଥିଲା। ଚାରି ପାଖରେ ମଶାଣିର ନିସ୍ତବ୍ଧତା ଆଉ ମଝିରେ ବିରାଜମାନ ପ୍ରଭୁ ମହାଦେବ। ମନ୍ଦିର ଭିତରେ ଆଜି ବି ଜୀବନ୍ତ ନାଗସାପ ମାନେ ଦେଖା ଦିଅନ୍ତି, କିନ୍ତୁ କୌଣସି ପୂଜକ ବା ଭକ୍ତଙ୍କର କେବେ ବି କିଛି କ୍ଷତି କରିବା କାହା ନଜରକୁ ଆସିନାହିଁ। ଏହା ସହିତ ଏହି ପୀଠରେ ଦିନେ ପଞ୍ଚସଖା ମାନେ ବସି ଆଧ୍ୟାତ୍ମିକ ବାର୍ତ୍ତାଳାପ କରୁଥିଲେ ବୋଲି ଲୋକଙ୍କ ମୁଖରୁ ଶୁଣାଯାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ଥାନରୁ ମା ସୁଭଦ୍ରାଙ୍କ ଦାରୁକୁ ନିଆଯାଇଥିଲା ଆଉ ପ୍ରମାଣ ସ୍ୱରୂପ ଏଇଠାରେ ଏକ ଚକ ମଧ୍ୟ ରଖାଯାଇଛି। ଆଉ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସେଇ ଗଛର ପତ୍ର ପିତା ନୁହେଁ, ବରଂ ମିଠା ଲାଗୁଥିଲା। ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇଠାର ଡାଲେମା ଆଉ ପାଦୁକାର ସ୍ୱାଦ ଆଜି ବି ପୁରା ଅଞ୍ଚଳରେ ପ୍ରସିଦ୍ଧ। ଅଢଙ୍ଗଗଡ଼ରେ ଥିବା ବାବାଙ୍କର ଏହି ଐତିହ୍ୟ ଅଲୌକିକତାର ଗାଥାକୁ ଅନ୍ୟମାନଙ୍କୁ ସେୟାର କରିବା ସହିତ କମେଣ୍ଟ ବକ୍ସରେ ଜୟ ବାବା ନୀଳକଣ୍ଠେଶ୍ଵର ବୋଲି ନିହାତି ଟାଇପ୍ କରିବା।